ସାରା ଓଡ଼ିଶାରେ, କେବଳ କଟକ ସହର ନୁହଁ, ସାରା ଓଡ଼ିଶାରେ ଆଜି କଂଗ୍ରେସ ଦଳ ତରଫରୁ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ସଦର ମହକୁମାରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଚାରିଦ୍ୱାର ଖୋଲିବା, ପୁରୀ ଜଗନ୍ନାଥ ମନ୍ଦିରଙ୍କର ଚାରିଦ୍ୱାର ଖୋଲିବା ପରିପ୍ରେକ୍ଷୀରେ ଏବଂ ରତ୍ନଭଣ୍ଡାର ଗଣତି ମଣତି ପରିପ୍ରେକ୍ଷୀରେ ଏବଂ ବେଦାନ୍ତ ଯେପରି ଭାବରେ ଅମୃତ ମହଣୀ ଜମିକି ଜଗନ୍ନାଥଙ୍କର ଖାଇଛି, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏ ସଂକୀର୍ତ୍ତନ ସତ୍ୟାଗ୍ରହ ଆରମ୍ଭ କରାଯାଇଛି। କଟକ ନଗର କଂଗ୍ରେସ କମିଟି ତରଫରୁ ଆଜି ଦୋଳମୁଣ୍ଡେଇ ଛକଠାରେ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଉଛି। ଯଦି ସରକାର ତୁରନ୍ତ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ନ ଖୋଲନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ସାରା ଓଡ଼ିଶାରେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ନିଶ୍ଚିନ୍ତ କରିବେ, କରି କରି ଥକିବେ, ନିଶ୍ଚିନ୍ତ ଚାରିଦ୍ୱାର ଖୋଲିବେ। ଲୋକ ଯେପରି ଭାବରେ ହୀନସ୍ତା ହେଉଛନ୍ତି, ହଜାର ହଜାର ଭକ୍ତ ଜଗନ୍ନାଥଙ୍କ ଦର୍ଶନ ପାଉନାହାନ୍ତି। ତେଣୁ ଆମର ଦାବି, ତୁରନ୍ତ ଚାରିଦ୍ୱାର ଖୋଲାଯାଉ, ଶ୍ରୀଜଗନ୍ନାଥ ମନ୍ଦିରର ଲୋକମାନେ ଠିକରେ ଦର୍ଶନ କରନ୍ତୁ। ନିଶ୍ଚିନ୍ତ ପ୍ରଭାବ ପଡ଼ିବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।